ମା ପରମେଶ୍ୱରୀଙ୍କ ମହାଲକ୍ଷ୍ମୀ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଷାଢ଼ କୃଷ୍ଣ ନବମୀ ଜୁନ୍ 3 30/6/2024 ତାରିଖ ରବିବାରଠାରୁ 3/7/2024 ତାରିଖ ବୁଧବାର ଦିନ 4 ଦିନ ବ୍ୟାପୀ ଶିଳ୍ପାଞ୍ଚଳ ସୁଭାଷନଗର 1ଠାରେ ମା ପରମେଶ୍ୱରୀଙ୍କ ମହାଲକ୍ଷ୍ମୀଙ୍କ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟସୂଚୀ ଅନୁସାରେ 30/6/2024 ଦୀକ୍ଷା ଗ୍ରହଣ, ମଣ୍ଡଳକରଣ, ସନ୍ଧ୍ୟା ଅଙ୍କୁରାରୋପଣ, 1/7/2024 ତାରିଖ କର୍ମ ଆରମ୍ଭ, ବ୍ରାହ୍ମଣ ବରଣ, ସୂର୍ଯ୍ୟପୂଜା, ଶାଲାପୂଜା, ଦେବତାଙ୍କ ସ୍ନାନ, ହୋମ, 2/7/2024 ହୋମ, ସ୍ନାନ, ଦେବତାଙ୍କ ପ୍ରାଣ ପ୍ରତିଷ୍ଠା, 3/7/2024 ତାରିଖ ବୁଧବାର ନାମଯଜ୍ଞ, ଅନ୍ନଯଜ୍ଞ, ଦେବତା ନଗର ପରିକ୍ରମା, ମାଙ୍କର ସିଂହାସନ ଆହରଣ, ସନ୍ଧ୍ୟା 5ଟା 15 ପୂର୍ଣ୍ଣାହୁତି। 3/7/2024 ତାରିଖ ବୁଧବାର ପ୍ରସାଦ ସେବନ ଦିବା 12 ଘଣ୍ଟା 30 ମିନିଟ୍ ସମୟରେ। ଅତଏବ ସମସ୍ତ ଭକ୍ତବୃନ୍ଦଙ୍କୁ ନିବେଦନ, ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରି ମାଙ୍କ ଆଶୀର୍ବାଦ ଲାଭ କରିବା ହେବ। ଉକ୍ତ କାର୍ଯ୍ୟକ୍ରମରେ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର ଏବଂ ସମ୍ପାଦିକା ଶ୍ରୀମତୀ ଅନିତା କୁମାର ପାଢ଼ୀ ମୁଖ୍ୟ ପୁରୋଧା ଭାବରେ କାର୍ଯ୍ୟ ତୁଲାଉଛନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।